ପ୍ରଥମ ଏଜୁକେସନ ଫାଉଣ୍ଡେସନ ବୌଦ୍ଧ ଜିଲ୍ଲା ହରଭଙ୍ଗା ଆନୁକୂଲ୍ୟରେ ରାଜ୍ୟ ସଂଯୋଜକ ହିମାଂଶୁ ପତି, ଜିଲ୍ଲା ସଂଯୋଜିକା ଦୀପ୍ତିମୟୀ ଦାସଙ୍କ ତତ୍ତ୍ୱାବଧାନରେ ସ୍ଥାନୀୟ ଭୈରବୀ କନିଷ୍ଠ ମହାବିଦ୍ୟାଳୟ ପୁରୁଣା କଟକ ପରିସରରେ ଗ୍ରୀଷ୍ମକାଳୀନ ଶିକ୍ଷା ଶିବିର ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଭୈରବୀ କନିଷ୍ଠ ମହାବିଦ୍ୟାଳୟ ଅଧ୍ୟକ୍ଷ ମନୋଜ କୁମାର ପାଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିକ୍ଷା ବଦଳରେ ଶିକ୍ଷା କାର୍ଯ୍ୟକ୍ରମକୁ ଗାଁ ଗହଳିର ଛାତ୍ରଛାତ୍ରୀଙ୍କ ମାଧ୍ୟମରେ ପହଞ୍ଚାଇବା ଲାଗି ଅନୁଷ୍ଠାନର ପ୍ରୟାସକୁ ଭୂୟସୀ ପ୍ରଶଂସା କରିଥିଲେ।
ଆଜି ଏଇ ପ୍ରଥମ ଓଡ଼ିଶା ତରଫରୁ ଯେଉଁ ଗ୍ରୀଷ୍ମକାଳୀନ ଶିକ୍ଷା ଶିବିର ଅନୁଷ୍ଠିତ ହୋଇଥିଲା, ସେଥିରେ ବହୁତ ଆମ ସାର୍ ଦିଦିମାନେ ଆମକୁ ବହୁତ ଶିକ୍ଷା ଦେଇଛନ୍ତି ଆଉ ତାଙ୍କ ଶିକ୍ଷାର ଆମେ ସଦୁପଯୋଗ କରିବାକୁ ଚେଷ୍ଟା କରିବି ମୁଁ। ଆଉ ଆମ ଗାଁର ସବୁ, ଆମ ସାହି ପଡ଼ିଶାଙ୍କ ସବୁ ଛୁଆମାନଙ୍କୁ ମୁଁ ଶିଖେଇବି। ମୁଁ ଯାହା ଆଜି ଶିଖିଛି, ଆଗରୁ ବି ଯାହା ମୁଁ ଶିଖିଥିଲି, ତାକୁ ମୁଁ ଶିଖେଇବି।
ଓଡ଼ିଶା ହରଭଙ୍ଗା ବ୍ଲକରେ କାମ କରି ଆସୁଛି, କିନ୍ତୁ ଏ ବର୍ଷ ଯେଉଁ ଗ୍ରୀଷ୍ମକାଳୀନ ଶିକ୍ଷା ଶିବିର ରଖିଛି 4 ୱିକ୍ର, ତ ଆମେ ସମର କ୍ୟାମ୍ପ କରିବାକୁ ଯାଉଛୁ। ଯେହେତୁ 2 ବର୍ଷ ହେଲାଣି କରୋନା ପାଇଁ ବହୁତ ଅସୁବିଧା ହେଇଛି ପାଠ ପଢ଼ାରେ ଛୁଆଙ୍କର, ସେଥିପାଇଁ ଆମେ ଏ ସମର କ୍ୟାମ୍ପ କରିବାକୁ ଯାଉଛୁ। ମୁଁ ପ୍ରଥମେ ବହୁତ ଧନ୍ୟବାଦ ଦେବି ଆମ ପାଠି ସାର୍ଙ୍କୁ, ଭୈରବୀ କଲେଜର ପ୍ରିନ୍ସିପାଲଙ୍କୁ, ଯେ ତାଙ୍କର ଷ୍ଟୁଡେଣ୍ଟମାନଙ୍କୁ ନେଇକରି ଶାନ୍ତି ଶୃଙ୍ଖଳା ସହିତ କେମିତି ଓରିଏଣ୍ଟେସନ୍ ଦିଆଗଲା ଏବଂ ସେ ଓରିଏଣ୍ଟେସନ୍ରେ ଯେଉଁ ଛାତ୍ରଛାତ୍ରୀମାନେ ସେମାନେ ବି ବହୁତ ଶାନ୍ତି ଶୃଙ୍ଖଳାରେ ଓରିଏଣ୍ଟେସନ୍ ନେଇଛନ୍ତି ଏବଂ ଶିକ୍ଷା କ୍ଷେତ୍ରରେ କେମିତି ଆଗକୁ ନେବେ ସେଇଟା ସେମାନେ ଶପଥ ଗ୍ରହଣ କରିଛନ୍ତି।
ଗ୍ରୀଷ୍ମକାଳୀନ ଶିକ୍ଷା ଶିବିର ବହୁତ ତରଫରୁ, ବୌଦ୍ଧ ହରଭଙ୍ଗା ତରଫରୁ ଆଜି ଆମର ପରିସର, କଲେଜ ପରିସରରେ ହେଇଛି। ମୁଁ ବହୁତ ଖୁସି, କାରଣ ମୋର ଷ୍ଟୁଡେଣ୍ଟସ୍ ମାନେ ଏଥିରେ ତାଲିମ ପାଇଛନ୍ତି। ଆଉ ଦେଖନ୍ତୁ, କରୋନା ଦୀର୍ଘ 2 ବର୍ଷ ହେଲା ପିଲା ପାଠ ପଢ଼ି ନାହାନ୍ତି, ଯାହାଫଳରେ କି ଗ୍ରାମାଞ୍ଚଳରେ ଶିକ୍ଷା ବ୍ୟବସ୍ଥା ପ୍ରାୟ ବିପର୍ଯ୍ୟସ୍ତ ଅବସ୍ଥାରେ। ତେଣୁ ଏମିତି ଏକ ଅନୁଷ୍ଠାନ ଆମ କଲେଜକୁ ଆସିକି ଆଉ ପିଲାମାନଙ୍କୁ, ମୋ ଛାତ୍ରଛାତ୍ରୀମାନଙ୍କୁ ତାଲିମ ଦେବା ଏବଂ ତାଙ୍କର ଗ୍ରାମମାନଙ୍କରେ, ନିଜ ଗାଁ ଗହଳିରେ ଆଉ ଛୋଟ ଛୋଟ ଛୁଆମାନଙ୍କୁ ଶିକ୍ଷଣୀୟ ବିଷୟବସ୍ତୁକୁ ତାଙ୍କ ଆଗରେ ଉପସ୍ଥାପନା କରିବା ନିହାତି ରୂପରେ ଗୋଟେ ସୁଖଦ ବିଷୟ।
ଗ୍ରୀଷ୍ମକାଳୀନ ଶିକ୍ଷା ଶିବିରର ଯେଉଁ ଆମର ଥିଲା, ଏଥିରେ ଏଠିକାର ଯେଉଁ ଏଇ କଲେଜର, ଭୈରବୀ କଲେଜର ଯେଉଁ ପ୍ରିନ୍ସିପାଲ୍ ଅଛନ୍ତି, ସେ ବହୁତ ପରିମାଣରେ ଆମକୁ ସାହାଯ୍ୟ କରିଛନ୍ତି।
ଓଡ଼ିଶା ତରଫରୁ 25ଟା ଗାଁରେ ପ୍ରୋଗ୍ରାମ୍ ଚାଲିଥିଲା, କିନ୍ତୁ ଏ ଯେଉଁ କୋଭିଡ଼ ପିରିୟଡ଼ ସମୟରେ ଆମର ଯେଉଁ ସବୁ ଶିକ୍ଷାନୁଷ୍ଠାନ ବନ୍ଦ ହେବାର ମାନେ ବନ୍ଦ ହେଇଥିଲା। କିନ୍ତୁ ଏବେ ତ ଶିକ୍ଷାନୁଷ୍ଠାନ ଖୋଲିବାକୁ ଲାଗିଲାଣି। କିନ୍ତୁ ଆମ ପ୍ରଥମ ଓଡ଼ିଶା ଗୋଟେ ଡିସାଇଡ଼୍ କଲା ଯେ ଆମେ ଯେଉଁ 25ଟା ଗାଁରେ କାମ ଚାଲିଛି, ତା ବାଦ ଆମେ 25ଟା ଗାଁ ତ 4 ବର୍ଷ ହେଲା କାମ ଚାଲିଛି, କିନ୍ତୁ ତା ବାଦ ଆମେ ହରଭଙ୍ଗା ବ୍ଲକରେ ଯେତେ ଗାଁ ଅଛି ସବୁ ଗାଁକୁ କଭର କରିବା। ସେ
ବୌଦ୍ଧରୁ ଅକ୍ଷୟ ମହାକୁଡ଼ଙ୍କ ରିପୋର୍ଟ, କାମୟାବ ଟିଭି।